ଆଜି ଯେମିତି ମୁଁ ଆପଣମାନଙ୍କ ସାମ୍ନାରେ 500 ଏପିଶୋଡ଼ କମ୍ପ୍ଲିଟ୍ ହେବାର ବାଇଟ୍ସ ଦେଉଛି, ସେମିତି 1000 ଏପିଶୋଡ଼ କମ୍ପ୍ଲିଟ୍ ହେବାର ବାଇଟ୍ସ ମଧ୍ୟ ଆପଣମାନଙ୍କ ଆଗରେ ଦେବି। ମୋତେ ଏତେ ବିଶ୍ୱାସ କରିବେ, ମୋ କଥାରେ ବାନ୍ଧି ହେଇକି ରହିବେ, ଏଇଟା ମୁଁ ଭାବିନଥିଲି କେବେ। କାହିଁକିନା ମୁଁ ହେଉଛି ଅଭିନେତ୍ରୀ, ଅଭିନୟ କରିବା ହେଉଛି ମୋର ପେସା। ନିଶ୍ଚୟ ପ୍ରଥମେ ତ ମୋର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି, ସବୁକିଛି ସମ୍ଭବ ହେଇପାରିଛି ଆପଣମାନଙ୍କ ପାଇଁ। ତାପରେ ମୁଁ ଧନ୍ୟବାଦ ଜଣେଇବି ମୋର ଦିଦି ନମ୍ବର ୱାନ୍ର ଏଣ୍ଟାୟାର ଟିମ୍କୁ, ମୋ ପ୍ରଡକ୍ସନ୍ ହାଉସ୍ ଜି ସାର୍ଥକ ସଂସାର ଚ୍ୟାନେଲ୍, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯେଉଁମାନେ କି ମୋତେ ବିଶ୍ୱାସ କଲେ, ମୋ ଉପରେ ବିଶ୍ୱାସ ରଖିଲେ, ମୋ ଉପରେ ଏତେ ବଡ଼ ରେସ୍ପନ୍ସିବିଲିଟି ମୋତେ ଦେଲେ ଯେ ମୁଁ ଯେମିତି ଦିଦି ନମ୍ବର ୱାନ୍ ଶୋକୁ ଆଗକୁ ବଢ଼େଇ ପାରିବି। ଏଇଟା ମୋ ଦ୍ୱାରା କେବଳ ସମ୍ଭବ ନୁହଁ, ଏକୁଟିଆ ଏଇଟା ମୁଁ କରିପାରିନଥାନ୍ତି। ଏଇଟା ପୁରା ଟିମ୍ ୱାର୍କ, ସମସ୍ତଙ୍କ ପାଇଁ ସମ୍ଭବ ହେଇପାରିଛି। ସ୍ପେଶାଲ୍ thanks ଜଣେଇବି ମୋର ସ୍ପନ୍ସର୍ସମାନଙ୍କୁ, ସେମାନେ ବି ବହୁତ ସପୋର୍ଟ କରିଛନ୍ତି। ସେମାନଙ୍କ ସପୋର୍ଟ ନିହାତି ଦରକାର, ଆଗକୁ ମଧ୍ୟ ସପୋର୍ଟ କରିବେ ଏଇ ଆଶା ଆଉ ବିଶ୍ୱାସ ଅଛି। ଦର୍ଶକମାନଙ୍କର ଏତେ ଭଲ ପାଇବା ଦିଦି ନମ୍ବର ୱାନ୍କୁ ମିଳିବ ମୁଁ ଭାବିଥିଲି, ୟେସ୍, ମୁଁ ଭାବିଥିଲି, ମୋର ବିଶ୍ୱାସ ମଧ୍ୟ ଥିଲା। କିନ୍ତୁ ମୋତେ ଏତେ ବିଶ୍ୱାସ କରିବେ, ମୋ କଥାରେ ବାନ୍ଧି ହେଇକି ରହିବେ, ଏଇଟା ମୁଁ ଭାବିନଥିଲି କେବେ। କାହିଁକିନା ମୁଁ ହେଉଛି ଅଭିନେତ୍ରୀ, ଅଭିନୟ କରିବା ହେଉଛି ମୋର ପେସା, କିନ୍ତୁ କଥାରେ ଅନ୍ୟମାନଙ୍କୁ ବାନ୍ଧି ରଖିବା ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ଦାୟିତ୍ୱ। ଯେତେବେଳେ ଜି ସାର୍ଥକ, ଆପଣମାନେ ଜାଣିଛନ୍ତି ସମସ୍ତେ, ବେଙ୍ଗଲୀ ଦିଦି ନମ୍ବର ୱାନ୍ରେ ରଚନା ଦି ଆଙ୍କର ଅଛନ୍ତି, ହୋଷ୍ଟ ଅଛନ୍ତି, ସେ ଯେଉଁ ଲେବୁଲରେ ନେଇକି ପହଞ୍ଚିଛନ୍ତି ନିଜ ଶୋକୁ, ମୁଁ ମୋ ପାଖକୁ ଯେତେବେଳେ ଆସିଲା ଯେ ଦିଦି ନମ୍ବର ୱାନ୍ ହୋଷ୍ଟ ଆପଣ କରିବେ ଶୋକୁ, ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି, ବହୁତ ଡର ଲାଗୁଥିଲା। ନୂଆ ନୂଆ ମୁଁ ଭାବିଲି, ହେ ଭଗବାନ, ମୁଁ କ'ଣ କରିବି ଏଇନା? ରଚନା ଦି ଯେଉଁ ଜାଗାରେ ଯେଉଁ ଲେବୁଲରେ ନେଇକି ପହଞ୍ଚେଇଛନ୍ତି, ମୁଁ ଯଦି 50% ବି ତାଙ୍କର କରିପାରିବି ନା, ମୋ ପାଇଁ କି ବହୁତ ବଡ଼ କଥା ହେଇଯିବ, ମାନେ ନିଜେ ନିଜେ ସେଲିବ୍ରେଟ୍ କରିଦେବି, ମୋତେ ଏମିତି ଫିଲ୍ ହେଲା। ଆଉ ଫାଇନାଲି 500 ଏପିଶୋଡ଼ କମ୍ପ୍ଲିଟ୍ ହେଇଗଲା ଦେଖୁ ଦେଖୁ, ମୁଁ ଜାଣି ବି ପାରୁନି, ସ୍ୱପ୍ନ ଭଳି ଲାଗୁଛି ମୋତେ, କାଲି ଆରମ୍ଭ ହେଇଛି ଭଳି ମୋତେ ଲାଗୁଛି। ବାସ୍, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସମସ୍ତଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି, ଏଣ୍ଟାୟାର ଟିମ୍, ଏଣ୍ଟାୟାର କ୍ର୍ୟୁମାନଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ଆଶା ଆଗକୁ ମଧ୍ୟ ଏଇଟା ଜାରି ରହିବ। ଆଜି ଯେମିତି ମୁଁ ଆପଣମାନଙ୍କ ସାମ୍ନାରେ 500 ଏପିଶୋଡ଼ କମ୍ପ୍ଲିଟ୍ ହେବାର ବାଇଟ୍ସ ଦେଉଛି, ସେମିତି 1000 ଏପିଶୋଡ଼ କମ୍ପ୍ଲିଟ୍ ହେବାର ବାଇଟ୍ସ ମଧ୍ୟ ଆପଣମାନଙ୍କ ଆଗରେ ଦେବି।
ବେଙ୍ଗଲୀରେ ଯେଉଁ ଦିଅନ୍ତି, ମାନେ ରଚନା ବାନାର୍ଜୀଙ୍କର ସେ ଦିଦି ନମ୍ବର ୱାନ୍ ଦେଖନ୍ତି, କେତେ ଫଲୋ କରନ୍ତି?
ୟେସ୍, ଅଫକୋର୍ସ, ମାନେ ଏଇଟା ଗୋଟେ ପଚାରିବା କଥା? ସାରା ଦୁନିଆ ତାଙ୍କୁ ଦେଖୁଛନ୍ତି, ସାରା ଦୁନିଆ ତାଙ୍କର ଫ୍ୟାନ୍, ଦିୱାନା। ମୁଁ ବି ତାଙ୍କୁ ବହୁତ ଭଲ ପାଏ, ମୁଁ ଇନ୍ସପାୟାର୍ଡ଼ ତାଙ୍କଠୁ, ମୋତେ ବହୁତ ଭଲ ଲାଗନ୍ତି। ମୁଁ ସବୁବେଳେ କହି ଆସିଛି, ଆମର ଟିକି ଅପା, ଆମର ଅପରାଜିତା ଅପାଙ୍କ ପରେ ଯଦି କିଏ ମୋର, ମାନେ ମୁଁ କାହାର ଯଦି ବହୁତ ବଡ଼ ଫ୍ୟାନ୍ ହେଇପାରିଛି, ସିଏ ହେଉଛନ୍ତି ରଚନା ବାନାର୍ଜୀ। ମୋତେ ସେ ବହୁତ ବହୁତ ଭଲ ଲାଗନ୍ତି। ଆଉ ଏତେ ବଡ଼ ପଦ ତାଙ୍କୁ ଦିଆଯାଇଛି ଆଉ ତାଙ୍କ ପଦକୁ ସେ ଖୁବ୍ ସୁନ୍ଦର ଭାବରେ ସମ୍ଭାଳିଛନ୍ତି। ଆଉ ଏତେ ବଡ଼ ପଦ ଦିଦି ନମ୍ବର ୱାନ୍ର ଏଇ ଯେଉଁ ଦାୟିତ୍ୱଟି ମୋତେ ଦିଆଯାଇଛି, ମୁଁ ମଧ୍ୟ ଭାବୁଛି କିଛି ମାତ୍ରାରେ ମୁଁ ନିଭେଇ ପାରିଛି ଏ ଦାୟିତ୍ୱକୁ। ବାସ୍, ଆପଣମାନଙ୍କର ବ୍ଲେସିଂସ୍ ଦରକାର ଆଗକୁ ବଢ଼ିବା ପାଇଁକି।